ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପାଞ୍ଚଟି କାରଣ ସକାଶୁ ଆମ ବାସଗୃହ ଉପରେ, ଆମ ଘର ଉପରେ, ଆମେ ଯେଉଁ ଘରେ ବାସ କରିଥାଏ ସେଇ ଘର ଉପରେ ରାହୁ ଶନି ଏ ଦୁଇ ଜଣଙ୍କର କୋପ ଦୃଷ୍ଟି ପଡ଼ିଥାଏ। ପାଞ୍ଚଟି କାର୍ଯ୍ୟ ସାଧାରଣ କଥା, ଆମେ ଯେଉଁ ଘରେ ବାସ କରୁଛେ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର, ବାସ୍ତୁ ହିସାବରେ ଘର ତିଆରି ହେଇଛି, ସବୁ ଠିକ୍ ଥିଲେ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ଯେଉଁ କର୍ମ କରୁଛେ ଆମେ, ସେ କର୍ମରେ ଏମିତି କିଛି ତ୍ରୁଟି ରହୁଛି ଯାହାଦ୍ୱାରା ରାହୁ ଶନିଙ୍କର ପ୍ରଭାବ ସେ ଘର ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ସେଇଟା ଆମେ ଜାଣିନଥାଏ। ସେ ବିଷୟରେ ଆଜି ମୁଁ ଆପଣଙ୍କ ସାମ୍ନାରେ ଆଲୋଚନା କରିବି। ସେ ପାଞ୍ଚଟି କାରଣ କ'ଣ? ପ୍ରଥମତଃ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘର କୌଣସି ଦୁଆରବନ୍ଧ ବା କବାଟ ହେଉ, ଘରର ଖଟ ଯେଉଁଥିରେ ଆପଣ ଶୋଉଛନ୍ତି ସେ ଖଟ ହେଉ, ଶୋଇଲା ସମୟରେ, ଖଟରେ ଶୋଇଲା ସମୟରେ ବା କବାଟ ଖୋଲିକି ବନ୍ଦ କଲା ସମୟରେ ଯଦି ସେ କବାଟ କିଛି ଶବ୍ଦ ହେଉଛି, ସେ କବାଟର କିଛି ଖରାପ ସାଉଣ୍ଡ ବାହାରୁଛି କବାଟରୁ କି ଖଟରୁ, ଯଦି ଏଇଭଳିଆ କିଛି ଶବ୍ଦ ବାହାରୁଛି ଦର୍ଶକ ବନ୍ଧୁ, ସେ ଶବ୍ଦକୁ ଆପଣ ଜଲ୍ଦି ଠିକ୍ କରିନିଅନ୍ତୁ। କାରଣ ଏହାଦ୍ୱାରା ଏଇ ଯେଉଁ ଶବ୍ଦ ଆସୁଛି, ଏହାଦ୍ୱାରା ଡାଇରେକ୍ଟ ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଇଏ ହେଉଛି ପ୍ରଥମ କାରଣ। ଦର୍ଶକ, ଦ୍ୱିତୀୟ କାରଣ, ଯଦି ଆପଣଙ୍କ ଘର ସାମ୍ନାରେ ଆପଣ ଜୋତା ଚପଲ ଯେଉଁଠି ରଖୁଛନ୍ତି, ବାରମ୍ବାର ସେ ଚପଲ ଯଦି ଓଲଟିକି ରହୁଛି, ସେ ଘରେ ଆପଣଙ୍କର ଓଲଟି ଯାଉଛି ବା ଆଡ଼େ ସାଡ଼େ ପଡ଼ୁଛି, ତ ସେଇ ଜିନିଷଟାକୁ ଆପଣ ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି ସାଧାରଣ କଥା। ସେ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ସେ ଚପଲକୁ ସବୁବେଳେ ସିଧା ରଖନ୍ତୁ। ଯଦି ସେ ଚପଲ ବାରମ୍ବାର ଓଲଟିକି ରହୁଛି, ୟା ଦ୍ୱାରା ବି ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ପଡ଼ିବ। ଦ୍ୱିତୀୟ କାରଣ ଦର୍ଶକ, ତୃତୀୟ କାରଣ ହେଉଛି, ଯଦି ଆପଣ ରାତିରେ ଶୋଉଛନ୍ତି, ବାହାରକୁ ଯାଇଛନ୍ତି, ବାହାରୁ ଆସିଲା ପରେ ଯଦି ଆପଣ ଗୋଡ଼ ନ ଧୋଇକି ଘରେ ଶୋଉଛନ୍ତି, ଡାଇରେକ୍ଟ ବିଶ୍ରାମ କରୁଛନ୍ତି, ୟା ଦ୍ୱାରା କ'ଣ ହେବ କି ଆପଣଙ୍କୁ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଯଦି ଆପଣ ଗୋଡ଼ ନ ଧୋଇକି ଡାଇରେକ୍ଟ ଆସିକି ଶୟନ କକ୍ଷରେ ଶୋଉଛନ୍ତି, ବାହାରୁ ଆସିକି ଆପଣ ଆଗ ଗୋଡ଼ ଧୋଇବେ। ଦର୍ଶକ, ଚତୁର୍ଥ କାରଣ ହେଉଛି, ଯଦି ଆପଣଙ୍କ ଶୋଇଲା ପରେ, ଶୋଇକି ଉଠିଲା ପରେ ଦିନ 8ଟା ପର୍ଯ୍ୟନ୍ତ ଯଦି ସେଇ ବାସି ଲୁଗା ଆପଣଙ୍କ ଶରୀର ଦେହରେ ରହୁଛି, ବାସି ଗାମୁଛା ବା ବାସି ସାର୍ଟ ପ୍ୟାଣ୍ଟ ହେଉ, ଯାହା ଆପଣ ପିନ୍ଧିଥିବେ ରାତିରୁ, ସେଇ ଜିନିଷ ଯଦି ଆପଣଙ୍କର ଶରୀରରେ ରହୁଛି, ଯଦି 8ଟା ପୂର୍ବରୁ ଆପଣ ତାକୁ ଚେଞ୍ଜ ନ କରୁଛନ୍ତି, କେତୁଙ୍କର, ରାହୁ ବା କେତୁଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ସେ ବାସି ଯାହା ଆପଣ ପିନ୍ଧିକି ଶୋଇଥିବେ ବାସି ଜିନିଷ, ତାକୁ ଆପଣ 8ଟା ପୂର୍ବରୁ ଚେଞ୍ଜ କରିନେବେ। ଇଏ ହେଉଛି ଚତୁର୍ଥ କାରଣ। ରାହୁ କେତୁଙ୍କର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ରହିବ। ପଞ୍ଚମ କାରଣ ଦର୍ଶକ ବନ୍ଧୁ, ଆପଣ ଧର ଘରେ ବାହାରେ ବାହାରୁ ଗଲେ, ଆପଣ ପିଣ୍ଡାରେ ଠିଆ ହେଲେ, ଯଦି ଆପଣଙ୍କର ଘରେ ଯେଉଁ ମିରର ବା ଦର୍ପଣ ଯେଉଁ ଟଙ୍ଗା ହେଇଥିବ, ଯଦି ବାହାର ଲୋକଙ୍କର ଛାଇ ଯଦି ସେ ଦର୍ପଣରେ ପ୍ରତିବିମ୍ବ ଦେଖାଯାଉଛି, ବାହାର ଲୋକଙ୍କର ଯଦି ସେ ଦର୍ପଣରେ ସେ ଛାଇ ଯଦି ଦେଖାଯାଉଛି, ବାହାର ଲୋକ ଦେଖାଯାଉଛନ୍ତି, ଦର୍ପଣ ଯଦି ଆପଣଙ୍କ ଘରେ ଥିବ, ବାହାର ଲୋକ ତା ଦେହରେ ଦେଖାଯାଉଛନ୍ତି, ଇଏ ହେଉଛି ସବୁଠୁ ବଡ଼ କାରଣ। ରାହୁ ଆଉ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରହିବ। ଆପଣଙ୍କ ଶରୀର, ଆପଣଙ୍କ ଘରେ ଅଶାନ୍ତି, ମନୋମାଳିନ୍ୟ ସୃଷ୍ଟି ହେବ। ଇଏ ହେଉଛି ପଞ୍ଚମ କାରଣ, ବାହାର ଲୋକଙ୍କର ଛାଇ ଯଦି ଆପଣଙ୍କର ଘରେ ଥିବା ଦର୍ପଣ ବା ମିରରରେ ଦେଖାଯାଉଛି। ତ ସବୁ ଇଏ ହେଉଛି ପାଞ୍ଚଟା କାରଣ। ଆମ ଘରେ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଠିକ୍ ଥାଇ ବି ଏଇଭଳି କିଛି ସାଧାରଣ ଛୋଟିଆ କାର୍ଯ୍ୟ ଯଦି ଆପଣଙ୍କ ଘରେ ହେଉଛି, ତ ନିଶ୍ଚିତ ଭାବରେ ରାହୁ କେତୁ ଏମାନଙ୍କ ଶନିଙ୍କର ଏମାନଙ୍କ ପ୍ରଭାବ ସମ୍ପୂର୍ଣ୍ଣ ଆପଣଙ୍କ ଘର ଉପରେ ରହିବ। ଦର୍ଶକ ବନ୍ଧୁ, ଏଇ ଯେଉଁ କାର୍ଯ୍ୟ ଯେଉଁ ମୁଁ କହିଲି, ଯଦି ଆପଣ ଏମିତି କିଛି ଅନୁଭବ କରୁଛନ୍ତି ଆପଣଙ୍କ ଘରେ, ତାକୁ ଜଲ୍ଦି ଠିକ୍ କରିନିଅନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି। ଜୟ ଜଗନ୍ନାଥ।